ନିମ୍ବୁଡ଼ା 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 ନିମ୍ବୁଡ଼ା, କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦୋ। ଏଇଟା ଆମେ ସଲମାନ ଖାଁ ଐଶ୍ୱର୍ଯ୍ୟା ରାୟ ଫିଲ୍ମଟା ଦେଖିଥିଲୁ ଏନ୍ଜୟ କରିବା ପାଇଁ। ଆଜ୍ଞା, ଆମର ପାଠ ବହିରେ କିଏ ଭାଙ୍ଗ ଖାଇ କି ମଦ ପିଇ କିଏ ଲେଖିଛି, ଆମ 14 ପୁରୁଷରେ ଏମିତିଆ ବହି ଦେଖିନଥିଲୁ। ଗଣିତ ବହିରେ ଇଂଲିଶ, ଓଡ଼ିଆ ବହିରେ ଇଂଲିଶ, ଇଂଲିଶ ବହିରେ ଓଡ଼ିଆ। କ'ଣ ଇଏ ମୁଣ୍ଡ ଖରାପ? ଗୋଟେ ଛୋଟ ପିଲା ବି ଯଦି ତାକୁ ଦିଆ ହୁଏ କିଛି ଛପେଇବା ପାଇଁ, ସିଏ ଆଗ ସବୁ ଜିନିଷ ତଦନ୍ତ କରେ ଯେ ଠିକରେ ଛପା ହେଲା ନା ନାହିଁ। ଆଜି କ'ଣ ଲୋକଙ୍କ ସାଙ୍ଗରେ ଏ ସରକାର ଖେଳୁଛି ଆଜ୍ଞା? ଆମେ ବର୍ଷ ବର୍ଷ ଧରି, ଆମ ତିନି ପୁରୁଷ ଧରି ସେଇ ବହି ପଢ଼ିକି ଆସୁଥିଲୁ, ଗୋଟିଏ କମା ଫୁଲଷ୍ଟପ୍ ବି ଭୁଲ ନଥିଲା। ଆଜି ଯେଉଁ 380 କୋଟି ଟଙ୍କା ଏମାନେ ବହି ବାବଦକୁ ଖର୍ଚ୍ଚ କରିଛନ୍ତି, ସେଇଟା କାହା ପଇସା ଆଜ୍ଞା? ସେଇଟା ଆଜ୍ଞା କାହା ପଇସା? ସେଇଟା ହେଉଛି ଏଇ ଲୋକଙ୍କର ଟ୍ୟାକ୍ସ ପଇସା, ଲୋକଙ୍କ ପଇସା ଆଜି ବର୍ବାଦ ହେଇଯାଇଛି। ଆଜି ଆମେ ଏଠି ଛିଡ଼ା ହେଇ ନିତ୍ୟାନନ୍ଦ ଗଣ୍ଡ ପ୍ରକୃତରେ ଓଡ଼ିଶାଟାକୁ ଗଣ୍ଡ ସରକାରରେ ପରିଣତ କରିଦେଇଛି, ଯାହାଫଳରେ ଆଜି ଆମର ପିଲାମାନେ ମୂର୍ଖ ଗଣ୍ଡ ପାଲଟିବାକୁ ଯାଉଛନ୍ତି ଆଉ ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ। ଆମେ ସେଇ ସବୁକୁ ଧାରଣା ଦେଇଛୁ ଯେ କେମିତି ଆମକୁ ନିର୍ଭୁଲ ପାଠ୍ୟକ୍ରମ ବହି ମିଳୁ।